ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକି ପ୍ରିନ୍ସ ଭ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ। ଏଇ ଭ୍ଲଗ୍ଟା ଆମର କେଉଁ ଟପିକ୍ରେ ହେବ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିସାରିବେନି ଆମର ଥମ୍ବନେଲ୍ ଦେଖିକି। ତ ଆମର ଯେଉଁ ପୁରୁଣା ମାନେ ଭ୍ଲଗ୍ ଥିଲା, ଯେଉଁଟା ପାର୍ଟ 2 ଥିଲା, ଯେଉଁଥିରେ ତାଳଚେରର ସବୁ ଜାଗାରେ ଯେଉଁ ଗଣେଶ ପୂଜା ହେଇଥିଲା ମୁଁ ଦେଖାଇ ଦେଇଥିଲି। ଆମର ଭିଡ଼ିଓ ବହୁତ ଲେଟ୍ ଆସୁଛି। ଆକ୍ଚୁଆଲି ମୁଁ ମୋର ଟାଇମ୍ ଲଗେଇ ଦିଏ ମୋ ଏଡ଼ିଟିଂରେ, ତ ମୋ ଏଡ଼ିଟିଂ ଆଉ ଟିକେ ସ୍ପିଡ଼ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ଏବେ ଏବେ ନୂଆ ଲ୍ୟାପଟପ୍ ଆଣିଲା ପରେ ମୁଁ ବହୁତ ଚେଷ୍ଟା କରୁଛି ଲ୍ୟାପଟପ୍ରେ ଏଡ଼ିଟିଂ କରିବା ପାଇଁ, ବଟ୍ ମୋତେ ଏତେ ଜଣା ନାହିଁ। ତ କାହା ପାଖରେ ଯଦି କିଛି ଟିପ୍ ଟ୍ରାଏଲ୍ ଅଛି ଆଉ କିଏ ଯଦି ମୋତେ ହେଲ୍ପ କରିପାରିବ ଏଡ଼ିଟିଂରେ, ତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମୋ ଇନଷ୍ଟାଗ୍ରାମ ମୁଁ ମେନସନ୍ କରିଦେଉଛି ତଳେ। ହଁ, ତ ଆମର ଯେଉଁ ପାର୍ଟ 2ରେ ଥିଲା ଗଣେଶ ପୂଜା, ସେଇଥିରେ ତ ଆମେ ଭଲସେ ସେଇଟା ହେଇଗଲା। ତ ଆକ୍ଚୁଆଲି ଗୋଟେ ଭିଡ଼ିଓଟା ଲୋକମାନେ କେତିକି ଟାଇମ୍ ଦେଖିବେ? ସେଇ 10 ମିନିଟ୍ 9 ମିନିଟ୍ ଦେଖିକି ହିଁ ସ୍କିପ୍ କରିଦିଅନ୍ତି। ତ ବେଶୀ ଲମ୍ବା ରଖିଲେ କେହି ବି ଦେଖିବେନି। ତ ସେଇଥିପାଇଁ ମୁଁ ସେଇଥିରେ ଆଡ଼୍ କରିନଥିଲି। ଆମର ଯେଉଁ କମିଟି ପୂଜା ହେଉଥିଲା ଭରତପୁରରେ, ଆମର ବିଘ୍ନରାଜ ପୂଜା କମିଟି ତରଫରୁ ଯେଉଁ ଅନ୍ନପ୍ରସାଦ ଦିଆହେଉଥିଲା, ତ ତାର ମୁଁ ବହୁତ ଗୁଡ଼ିଏ କ୍ଲିପ୍ ମାନେ କରିଥିଲି, ସୁଟ୍ କରିଥିଲି, ହେଲେ ସେଇଟା ମୁଁ ଅପଲୋଡ଼ କରିପାରିନଥିଲି। ଆଉ ଏଇ ଭ୍ଲଗ୍ରେ ଆପଣମାନେ ଟିକେ ଟାଇମ୍ ଦିଅନ୍ତୁ, ସେଇଟା ମୁଁ ବହୁତ ସର୍ଟରେ ହିଁ ପକାଇ ଦେଇଛି। ସେଦିନ ଆକ୍ଚୁଆଲି ବି ବର୍ଷା ହେଇଗଲା ରାତିରେ, ତ ଠିକ୍ସେ ଏତେ କରିବି ନାହିଁ, ବଟ୍ ଯେତିକି ବି କରିଛି ମେନ୍ ମେନ୍ ପାର୍ଟିକୁ ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ତାପରେ ଆମେ ଯିବା ସିଧା ଡିଜେ, ମାନେ ଆମର ଯେଉଁ ପ୍ରସେସନ୍ ଅଛି ସେଇଠିକି ଆମେ ଯିବା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମର ଶ୍ରୀ ଶ୍ରୀ ବିଘ୍ନରାଜ ପୂଜା କମିଟି ତରଫରୁ ଭାରତପୁର ଠାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତ ଭରତପୁରର ଆବାଳ ବୃଦ୍ଧ ବନିତା ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଆମର ପ୍ରସାଦ ସେବନ କରିବା ପାଇଁ ସନ୍ଧ୍ୟା 7 ଘଟିକାରେ ସ୍କୁଲ ଠାରେ ଉପସ୍ଥିତ ରହିବେ।
ଚାଲ ଚାଲ ଚାଲ।
ତ ବର୍ତ୍ତମାନ ଏଇଠୁ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ପ୍ରଚାର ଗାଡ଼ି ରହିଛି, ତ ଇଏ ପୁରା ରେଡ଼ି ହେଇଯାଇଛି। ପୁରା ଭାରତପୁର କଲୋନୀଟା ରାଉଣ୍ଡ ମାରିବ, ରାଉଣ୍ଡ ମାରିକି ମାନେ ପୁରା ପ୍ରଚାର କରିବେ ସେମାନେ, ଆଉ ମାର୍କେଟ ବି ଯିବ ପ୍ରଚାର କରିବା ପାଇଁ। ତ ବାସ୍ ଏଇଠି ଆପଣମାନେ ଏତିକି ଦେଖିପାରୁଥିବେ। ତ ଆଗକୁ ମୁଁ ଦେଖେଇବି, ଏମିତି ହିଁ ବଜାୟ ରଖନ୍ତୁ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମର ଆସିକି ଟାଇମ୍ ହେଇଗଲାଣି 4:26। ଆଉ ରୋଷେଇ ପାଇଁ କିଛି ଏମିତି ଆମର କାମ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ଥମ୍ବ ବାବୁ ଆଉ ରାଜେଶ, ଥମ୍ବ ପଳେଇଲା। ଆଉ ଇଏ ହେଉଛି ବାପୁ। ତ ଆଜି ଆମର ହେଉଛି ଅନ୍ନପ୍ରସାଦ ଦିଆହେବ ଆମର ଭରତପୁରରେ। ତ ଆପଣମାନେ ଯେମିତି ଦେଖୁଥିବେ, ମୁଁ ଆସିକି ଅଛି ଆମ ସ୍କୁଲ ପାଖରେ, ସ୍କୁଲରେ। ତ ଆମ ପୂଜା କମିଟି ମାନେ ଆମର ପୂଜାର ଯେଉଁ ମେଢ଼, ସେଇଟା ହେଉଛି ପଛପଟେ। ତ ଦେଖିପାରୁଥିବେ ଏଇଠି ଆମର ପୂଜା, ଆଉ ସ୍କୁଲ ଭିତରେ ହେଉଛି ଆମର ମାନେ ଅନ୍ନପ୍ରସାଦ ଏଇଠି ହିଁ ଦିଆହେବ। ଆଉ ଟିକେ ଟାଇମ୍ ପରେ ଆମର ସୁରୁ ହେଇଯିବ। ତ ବାସ୍ ମୁଁ ଆପଣଙ୍କୁ ରିମାଇଣ୍ଡିଙ୍ଗ ଦେବା ପାଇଁ ତ ଏଇଠି କିଛି ଏମିତି ପ୍ରିପାରେସନ୍ ଚାଲିଛି। ସକାଳୁ ତ ବହୁତ ଚାଲିଲାନି ପ୍ରିପାରେସନ୍, ହେଲେ ପିଲା ଏବେ ସବୁ କାମ ସାରିକି ଟିକେ ଘରକୁ ରେଷ୍ଟ ପାଇଁ ଯାଇଛି, ପୁଣି ଆସିଯିବେ ସେ 5:30 6ଟା ସୁଦ୍ଧା ଆସିଯିବେ। ତ ତାପରେ ଆମର କେତେବେଳେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ?
7:30 ବେଳେ ଆରମ୍ଭ ହେବ। ଲୋକମାନେ ସବୁ ଆସିବେ। ଆଉ
7:30ରୁ ଜଣା ନାହିଁ ଭାଇ, କେତେ ଟାଇମ୍ ବଢ଼ିପାରେ କମିପାରେ।
ନାମ କୀର୍ତ୍ତନ ବି ହବ,
ଲୋକ 10ଟା ପରେ ବି ଦରକାର ପଡ଼ିଲେ ଆସିବେ ଭାରି।
ନାମ କୀର୍ତ୍ତନ ବି ହବ।
ହଁ, ନାମ କୀର୍ତ୍ତନ ବି ଆମର ହେବ।
ତାପରେ ଆମର ଆଜି 2000 ଲୋକଙ୍କର ଅନ୍ନପ୍ରସାଦ ପାଇଁ ସେବନ କରିବା ପାଇଁ ପ୍ଲାନିଂ ହେଇଛି।
ଆଉ ରାଜେଶ ସିଂ କହିବ ଆମର କ'ଣ କ'ଣ ଆଜିର ଆଇଟମ୍।
ଆଜିର ଆଇଟମ ହେଇଛି ଭାତ, ଡାଲମା, ଖଟା, କ୍ଷୀରି। ଆଉ ସମସ୍ତେ ଆସିକି।
ଆଉ ପାମ୍ପଡ଼ ବି ନା?
ଡିସ୍କୋ ପାମ୍ପଡ଼।
ହଁ, ତ ଏବେ ବର୍ତ୍ତମାନ ଯେମିତିକି ଆପଣମାନଙ୍କୁ ଦେଖେଇଦେଲି, 4:30 ଆମର ଟାଇମ୍ ହେଇଛି, ମାନେ 5ଟା ସୁଦ୍ଧା। ତ ଏବେ ମୁଁ ଟିକେ ଟାଇମ୍ ପାଇଁ ଆମେ ଆମର ପଳେଇବୁ। ତ ଯେତେବେଳେ ଆମର ଭୋଜି ଦିଆହେବ ଆସିଭାରି, ତ ସେତେବେଳକୁ ଡାଇରେକ୍ଟ ଯାଇକି ଆପଣଙ୍କ ସହିତ ଦେଖାହେବ।
ଏଇଟା।
ତ ଫିଲହାଲ ପାଇଁ ଟାଟା, ବାଏ ବାଏ।
ହଁ, ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ଆମର ଟାଇମ୍ ହେଇଗଲାଣି 8:30। ଆକ୍ଚୁଆଲି ଆଜି ଟିକେ ଅସୁବିଧା ହେଇଗଲା, 5ଟାରୁ ବର୍ଷା ହେଲା, ଯାଇକି ପୁରା 8ଟାରେ ସରିଲା। ତ 8ଟା ପରେ ଜଲ୍ଦି ଜଲ୍ଦିରେ ଆମେ ଷ୍ଟଲ୍ ବସେଇଲୁ। ତାପରେ ଲୋକମାନେ ବି ଆସିଥିଲେ ଭାରି। ଷ୍ଟଲ୍ ବସେଇକି ଏମିତି କିଛି ବଢ଼ାବଢ଼ି ଚାଲିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଆମର ଏକ୍ସପେକ୍ଟ ଥିଲା ଆହୁରି ଲୋକ ଆସିବେ ବୋଲି। ଆକ୍ଚୁଆଲି ବର୍ଷା ହେଇଗଲା, ତ ଲୋକ ସଂଖ୍ୟା ବି ଟିକେ କମିଗଲା, ବଟ୍ ଚଳିବ, ସବୁ ଠିକ୍ଠାକ୍ ହିଁ ଚାଲିଛି। ଆଉ ଆମର ନାମ ପାର୍ଟି ବି ସେଇ କମିଟି ଆମର ଯେଉଁ ଟେଣ୍ଟ ଅଛି, ଗଣେଶ ପୂଜା ଟେଣ୍ଟ, ସେଇ ଭିତରକୁ ଆମେ ତାଙ୍କୁ ଦେଇଦେଇଛୁ। ତ ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ଆଉ ଏଇପଟେ ଆମର ଏମିତି କିଛି ଚାଲିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ନାମ ପାର୍ଟିଟିକୁ ବି ଟିକେ ଦେଖିକି ଏନ୍ଜୟ କରନ୍ତୁ। ଭାଇ, ନାମ କୀର୍ତ୍ତନର ସୁଟ୍ ସରିଲା ପରେ ତାପରେ ମୁଁ ଆସିକି ଦେଖିଲି, ମାନେ ଆମର ଯେଉଁଠି ପ୍ରସାଦ ଦିଆହେଉଛି, ଏଇଠି ଆମର ଆସିଛନ୍ତି ତାଳଚେରର ବିଧାୟକ, ଯିଏକି ହେଲେ ବାପୁ ଭାଇ ଓରଫ ବ୍ରଜକିଶୋର ପ୍ରଧାନ। ତ ଦେଖିପାରୁଥିବେ, ସିଏ ବି କିଛି ବଢ଼ାବଢ଼ିରେ ଆମକୁ ହେଲ୍ପ କରୁଛନ୍ତି। ତା ସାଇଡ଼ରେ ଅଛି କେଲ୍, ତା ସାଇଡ଼ରେ ଅଛି ସାୟଦ ସପନ ବାବୁ। ଏମାନେ ସମସ୍ତେ ବାଢ଼ାବଢ଼ି କରୁଛନ୍ତି। ଥମ୍ବ ବି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସମସ୍ତେ ଆମ କମିଟି ମେମ୍ବର ପିଲା। ସରି, ମୁଁ ସପନ ଭାଇ କହିଦେଇଥିଲି, ସେ ହେଉଛି ଆକ୍ଚୁଆଲି କାହ୍ନା ଭାଇ। ତ ଏଇଠି ପୁଣି ବି ଆପଣ ଚାରିପଟକୁ ଆଉ ଥରେ ଦେଖାଇ ଦେଉଛି କେମିତି କ'ଣ ଚାଲିଛି। ବେଶୀ ତ ଲୋକ ହେଇପାରିଲେନି, ବଟ୍ ଯେତିକି ବି ହେଇଛନ୍ତି ସମସ୍ତଙ୍କୁ ବାଢ଼ାବଢ଼ି କରିବାରେ କିଛି ବି ଅସୁବିଧା ହେଉନି, ଇଜିଲି ସହଜରେ ସବୁ ହେଇଯାଉଛି। ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖନ୍ତୁ, ବାପୁ ଆଉ ସଗନ ଭାଇ ହେଇଯାଇଛନ୍ତି ମୁହାଁମୁହିଁ। ହେଲେ ଆମର ଭକ୍ତ ଆସିକି ପହଞ୍ଚି ଯାଇଛନ୍ତି କ୍ଷୀରି ନେବା ପାଇଁ। ତାପରେ ରାଜେଶ ଆମର ଏଇଠି ଦେଉଛି ପାମ୍ପଡ଼। ତାପରେ ଏଇପଟେ ଆମର କୁନ୍ଦନ ଭାଇ, ଚନ୍ଦନ, ନିକୁ ଭାଇ ଭାତ, ଡାଲି, ଖଟା ଏଗୁଡ଼ା ବାଢ଼ୁଛନ୍ତି।
ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଏଇଟା ହେଉଛି ଆମର ପାର୍ଟ 3, ଯେଉଁଟାକି ଆମର ଆଜି ହେଉଛି ପ୍ରସେସନ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସବୁ ଟେଣ୍ଟ ଭେଣ୍ଟ ଯାହା ବି ଥିଲା ସବୁ ଖୋଲି ଖୋଲାକି ଆଟ୍ the end ଆମର ରହିଗଲା ଖାଲି ମୋରି। ତ ଏଇଠି ଆପଣମାନେ ଦେଖୁଥିବେ, ସବୁମାନେ ଅନ୍ ଭାଇବରେ ଅଛନ୍ତି। ତ ଏଇଠି ଆପଣ ଦେଖୁଥିବେ, ଅଲରେଡ଼ି ଆମର ଭଗବାନ ଲୋଡ଼ ବି ହେଇସାରିଲାଣି ଟ୍ରାକ୍ଟରରେ, ମାନେ ଯିବା ପାଇଁ ସେ ପ୍ରସ୍ତୁତ। ଆଉ ବହୁତ ଦୁଃଖ ଲାଗୁଛି, ବଟ୍ ହେଲେ ବି ଆମେ ଖୁସି ଅଛୁ, because ଆଜି ଆମର ପ୍ରସେସନ୍ ଆଉ ଜେବି ଡିଜେ ଆଜି ଆସିବାର ଅଛି, ତ ଆଇସାରିଲାନି ସ୍କୁଲ ଭିତରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ସ୍କୁଲ ଭିତରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜେବି ଡିଜେ ଆମର ହେଇଯାଇଛି ରେଡ଼ି, ଅଲରେଡ଼ି ସେଟଅପ୍ ବି ଆମର ସରିଯାଇଛି। ଏ ଭଦ୍ର, ଉଠୁ ଏଠୁ, ସେଟଅପ୍ଟା ମୁଁ ଦେଖେଇବି କି ତୋ ମୁହଁ ଦେଖିବି?
हम मालूम है तेरे बाप को मत सिखा।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ଫୁଲ୍ ସେଟଅପ୍ ଆପଣମାନଙ୍କର ରେଡ଼ି ହେଇଯାଇଛି ଆଉ ପିଲାମାନେ ଏଇଠି ଫଟୋ ଉଠେଇବାରେ ବ୍ୟସ୍ତ। ତ ନିଶ୍ଚିନ୍ତ ଭାବରେ ଆମର କିଛିଟା କାମ ବାକି ଅଛି, ତ ଆମେ ସାରିକି ପୁଣି ଥରେ ଏଇଠିକି ଆମେ ଆସିବା। ତ ଷ୍ଟେ ଟ୍ୟୁନ୍, କିଛି ଟାଇମ୍ ପରେ ମୁଁ ଆସିଯିବି। ମୁଁ ଚାଲିଲି।
कैमरामैन जल्दी फोकस करो।
Vighnaraj Puja committee आ रही है। पूजा कमिटी भारतपुर। Everybody. DJ RJ in the
देखो भाई बजाया तो नाचना पड़ेगा।
କମିଟି ମେଢ଼ ଆସୁଛି, ଆରେ ଆସୁଛି ଭାରତପୁର କଲୋନୀ ମେଢ଼ ଆସୁଛି।
କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ। କହିଥିଲା ସେ ଖବର ଦବ, ଭୁଲିଗଲାଣି ବରସେ ହବ। ଜହ୍ନରେ ଜହ୍ନ ବୁଝୁନି ମନ। ସୁନ୍ଦର ତମ ସାନ ଭଉଣୀ, ଭାଉଜ ରାଣୀ, ଭାଉଜ ରାଣୀ, ଭାରି ସୁନ୍ଦର ତମ ସାନ ଭଉଣୀ। ଟିକେ ଭାଇକୁ କୁହ କଥା ପକେଇ ଦିଅ, ଆରେ ଏଇ ତିଥିରେ କାମ ଛିଡ଼େଇ ଦିଅ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପାରୁନ କି ତମେ ଜାଣି।
ଆରେ ଆସୁଛି ବିଘ୍ନରାଜ ପୂଜା କମିଟି ମେଢ଼ ଆସୁଛି, ଆରେ ଆସୁଛି ଭାରତପୁର କଲୋନୀ ମେଢ଼ ଆସୁଛି। ଆଗରେ ପଛରେ ଟୋକା ନାଚୁଛନ୍ତି।